ସାଲେପୁର ବ୍ଲକ କାର୍ଯ୍ୟାଳୟର ଅନତି ଦୂରରେ ଅବସ୍ଥିତ ବାଲିସାହି ପଞ୍ଚାୟତର ବାଲିସାହି ଗ୍ରାମର ଜଳଧର ଦେହୁରୀଙ୍କ ଘର ବିଗତ 5 ବର୍ଷ ହେବ ଜଳଧର ପକ୍ଷାଘାତ ରୋଗରେ ପୀଡ଼ିତ। ବୟସ 62 ହେଲାଣି। ବାର୍ଦ୍ଧକ୍ୟରେ ଉପନୀତ ଏହି ଦିନ ମଜୁରିଆ ଲୋକଟି ଅଚଳ ହୋଇ 5 ବର୍ଷ ହେବ କାମଧନ୍ଦା କରିପାରି ନଥିବାରୁ ଘୋର ଦୁର୍ଦିନରେ ଦିନ କାଟୁଛନ୍ତି ପରିବାର। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ଛୋଟ ପୁଅ କାମଧନ୍ଦା କରି ପରିବାର ପ୍ରତିପୋଷଣ କରିଥାନ୍ତି। ଦୁଇ ଝିଅ 13 ବର୍ଷର, ଏକମାତ୍ର ଛୋଟ ପୁଅ ପାଠ ପଢ଼ୁଛି। ଏଭଳି ଦୁର୍ଦିନ ଓ ଅସହାୟ ପରିସ୍ଥିତିରେ ପ୍ରଶାସନରୁ କୌଣସି ସହାୟତା ମିଳିପାରିନାହିଁ। ସରକାରୀ ସହାୟତା ମିଳିଲେ ଏହି ପରିବାରର ଦୁଃଖ ଲାଘବ ହୋଇପାରନ୍ତା। ଯଦି କେହି ସାମାଜିକ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତି ସହାୟତା ପ୍ରଦାନ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ଆକାଉଣ୍ଟ ନମ୍ବର 301012120000088, IFSC code UVIN0830101 ସାହାଯ୍ୟ କରିପାରିବେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଜଳନ୍ଧର ଦେହୁରୀ, ଘର ବାଲିସାହି ସାଲେପୁର। ପାରାଲିସିସ୍ ହେଇଛି ମୋତେ 5 ବର୍ଷ ହେଲା। ଛୋଟ ଛୋଟ ଛୁଆ ମୋର ଚଳିବାକୁ ଏ କ'ଣ କ'ଣ କରିବି? ଖାଇବାକୁ ଅସୁବିଧା ହେଉଛି, ପୁରା ପୁରା ଖାଇବାକୁ ହେଉନାହିଁ, କିଛି ହେଉନାହିଁ। କ'ଣ କହିବି ଆଉ? କିଛି କହିପାରିବିନି, ଆଉ କହିପାରିବିନି କିଛି।
ତୁମ ପରିଚୟ?
ଭାବି ଦେଉରୀ। ଆମ ସ୍ୱାମୀଙ୍କର ଏମିତି ଦେହ ଖରାପ 5 ବର୍ଷ ହେଲାଣି। ଆଉ
କ'ଣ ହେଇଛି?
ପାରାଲିସିସ୍ ହେଇଯାଇଛି ନି।
ସେ କ'ଣ କାମ ଧନ୍ଦା କିଛି?
ନାଇଁ, କିଛି କାମ ଧନ୍ଦା କରିପାରୁନାହାନ୍ତି ଠିକ୍ ସେ, ହାତରେ ଖାଉନାହାନ୍ତି। ହାତ ତ ଉଠୁନି, ଆଉ ଖାଇବେ କେମିତି? ହାତ ଉଠୁନି ଠିକ୍ ସେରେ, ଝାଡ଼ା ବି ବସି ପାରୁନାହାନ୍ତି, ଖାଲି ଯାହା ଟିକେ ଚାଲୁଛନ୍ତି ଆଉ ବାଡ଼ି ଧରିକିରି ଆଉ।
କ'ଣ ଚାହୁଁଛନ୍ତି?
ସରକାରୀ ତରଫରୁ କିଛି ସାହାଯ୍ୟ ମିଳିବ।
ତୋର ପରିଚୟ?
ମୋ ନାଁ ବର୍ଷା ଦେହୁରୀ, ଆମ ଘର ବାଲିସାହି ସାଲେପୁର। ମୋ ବାପାଙ୍କୁ ପାରାଲିସିସ୍ ହେଇଯାଇଛି। ମୋର ଛୋଟ ଭାଇ, ଛୋଟ ଭଉଣୀ, ତାଙ୍କୁ ଚଳେଇବାକୁ କେହି ନାହାନ୍ତି। ଆମେ କେବଳ ଛୋଟ ଭାଇ ଭଉଣୀ ହଇରାଣ ହେଉଛୁ। ଖାଇବା ପିଇବା ଆମର ପିନ୍ଧିବାକୁ ନାଇବାକୁ କିଛି ନାହିଁ। ଆମକୁ ଯାହା ଯେତିକି ମିଳୁଛି ଆମେ ସେତିକିରେ ଚଳିଯାଉଛୁ। ମୋ ବାପା ତ ଖଟି ପାରୁନାହାନ୍ତି। ମୋ ଛୋଟ ଭାଇ, ମୁଁ, ମୋ ଭଉଣୀ ଯେତିକି ଯାହା ପାରୁଛୁ ଖଟୁଛୁ, ସେତିକିରେ ଚଳୁଛୁ।
ତେବେ ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସରକାରୀ ଠାରୁ ସାହାଯ୍ୟ।
ସରକାରୀ ସହାୟତା ହେଲେ
ଆମେ ଟିକେ ଭଲରେ ରହିବୁ।
ମୋ ନାଁ ଉଷା ଦେହୁରୀ, ଆମ ଘର ସାଲେପୁର ବାଲିସାହି। ମୋ ବାପାଙ୍କୁ ପାରାଲିସିସ୍ ହେଇଯାଇଛି। ଆଉ ମୋର ଛୋଟ ଭାଇଟେ ଆଉ ମୋ ଭଉଣୀ, ମୁଁ କି ଆମେ କାମ କରିକି ଘର ଚଳାଉଛୁ। ଆଉ ଆମେ ଖାଇବା ବହୁତ ଅସୁବିଧା ହେଉଛି, ରହିବାକୁ ବି ଅସୁବିଧା। ଆମ ଘର ଦ୍ୱାର ଠିକ୍ ସେ ଆମେ ଚଳି ବି ପାରୁନୁ, ବହୁତ ହଇରାଣରେ ଚଳୁଛୁ।
ତାହେଲେ କ'ଣ ବର୍ତ୍ତମାନ ଚାହୁଁଛ ତମେ?
ସରକାରୀ ତରଫରୁ କିଛି ସାହାଯ୍ୟ।
ସରକାର ସହାୟତା ମିଳିଲେ ତମେ ଘର ଚଳନ୍ତା?
ହଁ, ଘର ଟିକେ ଚଳନ୍ତା ଟିକେ ଖୁସିରେ।
ଆପଣଙ୍କ ନାଁ କୁହ।
ମୋ ନାଁ ଉଜ୍ଜଳି ଦେହୁରୀ।
ତେବେ ବର୍ତ୍ତମାନ ଏଇ ଯେଉଁ ପରିବାରଟି ବଡ଼ ଅସୁବିଧାରେ ଅଛନ୍ତି, ତାଙ୍କ ସମ୍ପର୍କରେ କ'ଣ କହିବେ?
ତାଙ୍କ ସମ୍ପର୍କରେ ଏଇଆ କହିବା ଆଉ ସେମିତି ପାରାଲିସିସ୍ ହେଇଗଲା, ଛୋଟ ଛୋଟ ପିଲା ଆଉ ଚଳିପାରୁନାହାନ୍ତି, ଆଉ ଆମେ କିଛି ସାହାଯ୍ୟ ମାଗୁଛୁ।
ତେବେ ସରକାର ସାହାଯ୍ୟ କିଛି କଲେ ଭଲ ହେବ।
ହଁ।
ହଁ ମା, କୁହ।
ସିଏ ହେଲେ ମୋର ଦିଅର, ଦିଅର ହେବେ, ଆମର ପଡ଼ିଶା। ତାଙ୍କ ଘର ହେଉଛି ସାଲେପୁର ବାଲିସାହି। ତାର ଝିଅ ଦୋଟି, ବିବାହ କରିପାରୁନି, ନିଜେ ଖାଇବାକୁ ଦାନା ପାଉନି, ଘର ଦ୍ୱାର ଛାଣି ଛପର କରିପାରୁନି। ଛୋଟ ପୁଅଟି ଆଉ ତାକୁ ତ ପାରାଲିସିସ୍ ହେଇଯାଇଛି। ପାରାଲିସିସ୍ରେ ସିଏ ଉଠି ବସି ପାରୁନାହାନ୍ତି, ହାତ ଗୋଡ଼ ଚଳୁନି, ଆଉ ନିଜେ ଔଷଧ ଖାଇବାକୁ ବି ପଇସା ଗୋଟିଏ ପାଉନାହାନ୍ତି। ଆଉ ସରକାର ତରଫରୁ କିଛି ତାକୁ ସାହାଯ୍ୟ ମିଳୁ।